ଓଡ଼ିଶା ଫେରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶ୍ରମବୀର। ଜଣ ପିଛା 2-2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଲେ ନବୀନ। ଭୁବନେଶ୍ୱରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଟନେଲରୁ ଉଦ୍ଧାର 5 ଓଡ଼ିଆଙ୍କ ଭିତରୁ ଆଜି 4 ଜଣ ଫେରିଛନ୍ତି ଘରକୁ। ଭୁବନେଶ୍ୱର ବରମୁଣ୍ଡାରେ ନିର୍ମାଣାଧୀନ ଆନ୍ତରାଜ୍ୟ ବସ୍ ଟର୍ମିନାଲର ଅନୁଧ୍ୟାନ କରିଛନ୍ତି 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଡିସେମ୍ବର 31 ତାରିଖ ସୁଦ୍ଧା କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ଯାତ୍ରୀମାନେ ପାଇବେ ଅତ୍ୟାଧୁନିକ ସୁବିଧା। ରାଜ୍ୟ ତଥା ରାଜ୍ୟ ବାହାରକୁ ଅଧିକରୁ ଅଧିକ ବସ୍ ଚଳାଚଳ ପାଇଁ ରହିଛି ବ୍ୟବସ୍ଥା। ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚର ପ୍ରଥମ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ସହିତ ଭାରତନାଟ୍ୟମ। ଚନ୍ଦ୍ରଭାଗା ବେଳା ମାର୍ଗରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବାଲୁକା କଳା ମହୋତ୍ସବ। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 କଙ୍ଗାରୁ ଟିମ୍ ଆଗରେ 175 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ଆସିଲା ସର୍ବାଧିକ 46 ରନ୍। ବ୍ରେନ୍ ମାର୍ଟନୱାଣ୍ଟକୁ 3 ୱିକେଟ୍।